ସମସ୍ତେ ନିଜକୁ ବହୁତ ସୌଭାଗ୍ୟଶାଳୀ ମାନୁଛୁ ଯେ ଆମେ ଏଠି ଆସିକି ଶୀତଳ ଷଷ୍ଠୀରୁ ଆରତୀ ଏତେ ସୁନ୍ଦର ଭାବରେ ଦେଖିପାରିଲୁ ଝାଡ଼ୁଆପଡ଼ାରେ ଆଉ ମୋଦିପଡ଼ାରେ ଏବଂ ବଡ଼ାଇପାଲିରେ ବି ଆମେ ଯାଇଥିଲୁ, ଠାକୁରପଡ଼ାରେ ବି ଯାଇଥିଲୁ, ଏବେ ନନ୍ଦପଡ଼ାରେ ବି ଯିବୁ। ତ ସବୁ ଯେଉଁ ପଡ଼ାରେ ଏତେ ସୁନ୍ଦର ଭାବରେ କରୁଛନ୍ତି, ପୁରା ସମ୍ବଲପୁର ଆଜି ସଜିକି ଗୋଟେ ଫେଷ୍ଟିଭ ମୁଡ୍ରେ ଅଛି ଆଉ ସେଟା ଦେଖିକି ଆମକୁ ବହୁତ ଭଲ ଲାଗୁଛି। ଆମର ଆଶା ଅଛି ସମସ୍ତେ ଶାନ୍ତିରେ ଶୃଙ୍ଖଳାରେ ଏ ପର୍ବଟାକୁ ମନାଇବେ। ଧନ୍ୟବାଦ।
ଶାନ୍ତି ଶୃଙ୍ଖଳା ଭାବେ ଶୀତଳ ଷଷ୍ଠୀ ହେଉଛି। ସମସ୍ତଙ୍କୁ ମୋର ଶୀତଳ ଷଷ୍ଠୀ ଅବସରରେ ଶୁଭେଚ୍ଛା ଜଣାଉଛି। ଆପଣମାନଙ୍କୁ ମଧ୍ୟ ଇଏ ସୁରକ୍ଷା ବ୍ୟବସ୍ଥା କଭର କରିବା ପାଇଁ କଣ୍ଟ୍ରୋଲ ରୁମକୁ ଆସିବା ପାଇଁ ଆହ୍ୱାନ କରୁଛି। ଧନ୍ୟବାଦ। Thank you.
ମହାପ୍ରଭୁ ଫେରିଗଲେ।
ଓ ହେଆଡ଼େ ମୁହଁ କରିବେ ଇହାଦେ, ସିଆଡ଼େ ଇହାଦେ ବିହାଟା ଆରମ୍ଭ ହେବ।
ହଁ, ଦାଦା।
ଟିକେ ଟିକେ ଆଜ୍ଞା, ଧୀରେ ଧୀରେ, ଧୀରେ ଧୀରେ।
ଟିକେ।
ପାର୍ବତୀ।
ଥରକେ ଥରକେ ଆନସନ୍ କେମିତି?